ସବୁ ଅପେକ୍ଷାର ଘଟିବ ଅନ୍ତ। ରାତି ପାହିଲେ ମହିଳା ପାଇବେ ସୁଭଦ୍ରା ଟଙ୍କା। ଏକାଥରକେ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର 10,000 ଟଙ୍କା। ଦୁଇଟି କିସ୍ତି ପାଇବେ ଲକ୍ଷ ଲକ୍ଷ ମହିଳା। ନୂଆ ମହିଳା ହିତାଧିକାରୀଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 22 ତାରିଖରେ ହିଁ ମିଳିବ ସୁଭଦ୍ରା ଟଙ୍କା। ଆଉ ହାତରେ ନାହିଁ ସମୟ, ଆପଣମାନେ ମୋବାଇଲ ଧରି ବସିଥାନ୍ତୁ। ରାତି ପାହିଲା ମାତ୍ରେ ଆପଣଙ୍କ ମୋବାଇଲକୁ ଯିବ ମେସେଜ ଆଉ ଆକାଉଣ୍ଟକୁ ଯିବ ସୁଭଦ୍ରାର 10,000 ଟଙ୍କା। ଏଥର ଗୋଟିଏ ନୁହେଁ, ଦୁଇ ଦୁଇଟି କିସ୍ତି ଏକାଥରକେ ମହିଳାଙ୍କ ଆକାଉଣ୍ଟକୁ ଯିବ। ସୁଭଦ୍ରାର 10,000 ଟଙ୍କା ପାଇବେ ଲକ୍ଷ ଲକ୍ଷ ମହିଳା। ଏହା ସହ ଯେଉଁମାନେ ନୂଆ ହିତାଧିକାରୀ ଭାବେ ସୁଭଦ୍ରା ପୋର୍ଟାଲରେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରାର 5,000 ଟଙ୍କା। ଆଉ ଯେଉଁମାନେ ସୁଭଦ୍ରାରୁ ବାଦ୍ ପଡ଼ିଥିଲେ, ସେମାନଙ୍କୁ ମିଳିବ ଦୁଇଟି କିସ୍ତି ଟଙ୍କା ଅର୍ଥାତ୍ 10,000 ଟଙ୍କା। ଏମିତିକି କେତେକ ମହିଳା ଅଛନ୍ତି ଯେଉଁମାନଙ୍କୁ 15,000 ଟଙ୍କା ବି ଯାଇପାରେ। ତିନି ତିନୋଟି କିସ୍ତି ଟଙ୍କା ଏକାଥରକେ ମହିଳାଙ୍କ ଆକାଉଣ୍ଟକୁ ଯାଇପାରେ ବୋଲି ଯାହା ସୂଚନା ମିଳିଛି। ଆଉ ସମୟ ନାହିଁ, ରାତି ପାହିଲା ମାତ୍ରେ ହିଁ ସୁଭଦ୍ରା ଟଙ୍କା ମିଳିବ ମହିଳାଙ୍କୁ। ସରସ୍ୱତୀ ପୂଜା ପୂର୍ବରୁ ମହିଳାଙ୍କୁ ବଡ଼ ଭେଟ ଦେବେ ସରକାର। ରାତି ପାହିଲା ମାତ୍ରେ ଆକାଉଣ୍ଟକୁ ଆସିବ ସୁଭଦ୍ରାର 10,000 ଟଙ୍କା। ତେବେ କେଉଁ ମହିଳାମାନଙ୍କୁ ସୁଭଦ୍ରାର 10,000 ଟଙ୍କା ମିଳିବ ଆଉ କେଉଁମାନଙ୍କୁ ସୁଭଦ୍ରାର ଗୋଟିଏ କିସ୍ତି ଅର୍ଥାତ୍ 5,000 ଟଙ୍କା ମିଳିବ, ତାହା ମଧ୍ୟ କହିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
4,57,000 ନୂଆ ସୁଭଦ୍ରାଙ୍କୁ ମିଳିବ। ଆଉ ସେଇଥିରେ ମୁଁ ଯାହା ସେଦିନ କହିଥିଲି, ଯାହା ପାଖେ ତିନିଟା କିସ୍ତି ବାଦ ପଡ଼ିଛି ତାକୁ ଏକାବେଳକେ ତିନିଟା କିସ୍ତିର ପଇସା, ଯାହା ପାଖେ ଦୁଇଟା ବାଦ ପଡ଼ିଥିବ ଦୁଇଟା, ଆଉ ଯେଉଁମାନେ ନୂଆ କରି ଆସିଲେ ସେମାନେ ଗୋଟେ କିସ୍ତି ପାଇବେ।
ଜାନୁଆରୀ 22 ଅର୍ଥାତ୍ ଆସନ୍ତାକାଲି ହିଁ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରାର ଦୁଇଟି କିସ୍ତି ଟଙ୍କା। ରାଜ୍ୟ ସରକାର ଏକାସାଙ୍ଗରେ ପଠାଇବେ 10,000 ଟଙ୍କା। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ତେବେ ଖୁସି କଥା ଯେ ବାଦ୍ ପଡ଼ିଥିବା ହିତାଧିକାରୀ ବି ଏଥିରେ ଲାଭବାନ ହେବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା ଓ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ଟଙ୍କା ମିଳିବ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ, ଯେଉଁ ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି କାରଣ ପାଇଁ କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଯାଉଛନ୍ତି, ଯାହାଙ୍କୁ ଏବେ ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ଦୁଇଟି କିସ୍ତି ଟଙ୍କା ମିଳିବ। ଚଳିତ ଥର ମୋଟ 4,57,681 ଜଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତାକାଲି ଏହି ତାଲିକାରେ ପ୍ରଥମ କରି ସୁଭଦ୍ରାରେ ସାମିଲ ହୋଇଥିବା, ତେବେ ଆସନ୍ତାକାଲି ହିଁ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ପ୍ରଥମ କରି ସୁଭଦ୍ରାରେ ସାମିଲ ହୋଇଥିବା 1,78,000 ହିତାଧିକାରୀ ଓ ଆବେଦନରୁ ବଞ୍ଚିତ ହୋଇଥିବା 2,80,000 ହିତାଧିକାରୀ ସାମିଲ ଅଛନ୍ତି। ସେମାନଙ୍କୁ ମଧ୍ୟ ଆସନ୍ତାକାଲି ଯିବ ସୁଭଦ୍ରା ଟଙ୍କା। ଆଉ ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ଆଉ ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏକା ସାଙ୍ଗରେ ଏଥର ଦୁଇଟି କିସ୍ତି ପାଇବେ ମହିଳା। 10,000 ଟଙ୍କା ମହିଳାଙ୍କ ଖାତାକୁ ଯିବ। ମୋଟ 250 କୋଟି ଟଙ୍କାର ସହାୟତା ଆସନ୍ତାକାଲି ହିଁ ରାଜ୍ୟ ସରକାର ବଣ୍ଟନ କରିବେ। ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ହସ ଫୁଟାଇବେ ସରକାର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।